ଆଜି କରିବା କେତେକ ଆବଦ୍ଧ ଚିତ୍ରର ଅଭ୍ୟାସ। ଦେଖିବା କ'ଣ କ'ଣ ପ୍ରଶ୍ନ ରହିଛି। 1 ନମ୍ବର ରହିଛି, ତଳେ ଦିଆଯାଇଥିବା ଉକ୍ତି ଗୁଡ଼ିକୁ ପଢ଼। ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। କ ନମ୍ବର ଦେଇଛି, ସୂକ୍ଷ୍ମକୋଣୀ ତ୍ରିଭୁଜର ପ୍ରତ୍ୟେକ କୋଣ ଗୋଟିଏ ଗୋଟିଏ ସୂକ୍ଷ୍ମକୋଣ। ଚିତ୍ର କରି ଦେଖିବା। ଠିକ୍, ସୂକ୍ଷ୍ମକୋଣୀ ତ୍ରିଭୁଜରେ ପ୍ରତ୍ୟେକ କୋଣ ସୂକ୍ଷ୍ମକୋଣ ଥାଏ। ଖ ନମ୍ବର, ସମକୋଣୀ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ। ଭୁଲ, ସମକୋଣୀ ତ୍ରିଭୁଜରେ କେବଳ ଗୋଟିଏ ହିଁ 90 ଡିଗ୍ରୀ ଥାଏ। ଗ ନମ୍ବର, ସ୍ଥୂଳକୋଣୀ ତ୍ରିଭୁଜରେ ଦୁଇଟି ସୂକ୍ଷ୍ମକୋଣ ଥାଏ। ଚିତ୍ର କରିବା। ଏଥିରେ ରହିଛି ଗୋଟିଏ ସ୍ଥୂଳକୋଣ, ଦୁଇଟି ସୂକ୍ଷ୍ମକୋଣ, ଠିକ୍। ଘ ନମ୍ବର, ସମକୋଣୀ ତ୍ରିଭୁଜରେ ଅତି ବେଶୀରେ ଗୋଟିଏ ସୂକ୍ଷ୍ମକୋଣ ଥାଏ। ନା, ଏଥିରେ ଅତି ବେଶୀରେ ଦୁଇଟି ସୂକ୍ଷ୍ମକୋଣ ଥାଏ। ଉତ୍ତର ଭୁଲ। ସ୍ଥୂଳକୋଣୀ ତ୍ରିଭୁଜର ପ୍ରତ୍ୟେକ କୋଣ ଏକ ସ୍ଥୂଳକୋଣ। ଚିତ୍ରରେ କ'ଣ ଗୋଟେ ସ୍ଥୂଳକୋଣ, ଦୁଇଟି ସୂକ୍ଷ୍ମକୋଣ, ତେଣୁ ଏହା ଭୁଲ ହେବ। 2 ନମ୍ବର ରହିଛି, ତୁମ ପରିବେଶରେ କେଉଁଠାରେ ସୂକ୍ଷ୍ମକୋଣ, ସମକୋଣ ଓ ସ୍ଥୂଳକୋଣ ଦେଖ। ସୂକ୍ଷ୍ମକୋଣ କେଉଁଥିରେ ଦେଖ? କଇଁଚି ଏବଂ କମ୍ପାସ ବା ରାଉଣ୍ଡର। ସମକୋଣୀ ତ୍ରିଭୁଜ କେଉଁଥିରେ ଦେଖୁ? ମୋବାଇଲ ଫୋନକୁ କ'ଣ ଅଛି ମଝିରେ ଗୋଟିଏ ବାହୁ ଟାଣିଲେ ଏବଂ ସ୍କେଲରେ। ସୂକ୍ଷ୍ମକୋଣୀ କ'ଣ ସିଙ୍ଗଡ଼ାରେ ବି ଉଦାହରଣ ହେଇପାରିବ। ସ୍ଥୂଳକୋଣ ହେବ ପଙ୍ଖା ବା ଲ୍ୟାପଟପ୍ରେ। 3 ନମ୍ବର, ନିମ୍ନ ତ୍ରିଭୁଜାକୃତି ଚିତ୍ର ଗୁଡ଼ିକ କେଉଁ ପ୍ରକାର ତ୍ରିଭୁଜ ଓ ସେଗୁଡ଼ିକର ବାହୁ ଗୁଡ଼ିକର ଦୈର୍ଘ୍ୟ ମାପ ସ୍ଥିର କର। ପ୍ରଥମଟି ହେଉଛି ସମବାହୁ ତ୍ରିଭୁଜ, ଦ୍ୱିତୀୟଟି ହେଉଛି ସମଦ୍ୱିବାହୁ ତ୍ରିଭୁଜ, ତୃତୀୟଟି ବିଷମବାହୁ ତ୍ରିଭୁଜ। ନିଜେ ସ୍କେଲ ଦ୍ୱାରା ମାପି ଦେଖିବ ଏହା କେତେ ସେଣ୍ଟିମିଟର ହେଉଛି। ମାପିଲେ ଜଣାପଡ଼ିବ ଏହା କି ପ୍ରକାର ତ୍ରିଭୁଜ। ଉତ୍ତର ଅଲଗା ବି ହୋଇପାରେ। 4 ନମ୍ବର ରହିଛି, ଏହା କି ପ୍ରକାର ଚିତ୍ର? ଖ ଓ ଘ ବିନ୍ଦୁକୁ ଯୋଗ କର। ଚିତ୍ର କରିବା। କ ଖ ଗ ଘ, ଖ ଘକୁ ଯୋଗ କରିବା। କ ନମ୍ବର ରହିଛି, କେତୋଟି ତ୍ରିଭୁଜ ମିଳିଲା? ଦୁଇଟି। ଖ ନମ୍ବର, ବାହୁର ମାପ ଅନୁଯାୟୀ ଏହି ତ୍ରିଭୁଜ ଦୁଇଟି କି ପ୍ରକାର ତ୍ରିଭୁଜ? ସମବାହୁ ତ୍ରିଭୁଜ। ଗ ନମ୍ବର, କୋଣର ମାପ ଅନୁଯାୟୀ ତ୍ରିଭୁଜ ଦୁଇଟି କି ପ୍ରକାର ତ୍ରିଭୁଜ ହେବ? ସମକୋଣୀ ତ୍ରିଭୁଜ। ଏହା କି ପ୍ରକାର ଚିତ୍ର ଥିଲା? ଏହା ବର୍ଗଚିତ୍ର।